ତ hey guys, welcome to new vlogs. ତ ଆପଣମାନେ ବହୁତ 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 ଭଲ ମାନଙ୍କୁ ସ୍ୱାଗତ। ତ ଗାଇସ୍, ତ ଫାଇନାଲି ଆଜି ମୁଁ ଆସିଗଲି ଆଉ ଗୋଟେ ଭିଡ଼ିଓ ନେଇକି। ତ ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟା ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରିଦେବ, ସବସ୍କ୍ରାଇବ୍ ପ୍ରେସ୍ କରିଦେବ। ଚାଲ, ଭିଡ଼ିଓଟା କଣ୍ଟିନ୍ୟୁ କରିବା। ଥା ଗାଇସ୍, ଏଇନା ଦେଖିପାରୁଥିବେ, ଏଇନା ଗୋଟେ ପିଲା ଭିଡ଼ିଓ ସୁଟ୍ ବନାଉଛି। ଗାଇସ୍, ମୁଁ ଟିକେ ଭୁଲ ଭାଲ କରିଦେଲି, ମାନେ ଏଇନା ଗୋଟେ ପିଲା ଭିଡ଼ିଓ ବନାଉଛି। ଆଉ ବାକି ଏଇନା ମମିଙ୍କୁ ଦେଖିଦିଅ। ମମି, ଟିକେ ହାଇ କରିଦେଲୁ, କହିଦିଅ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣମାନଙ୍କୁ ଭିଡ଼ିଓଟା ଲାଇକ୍ କରିଦେବ।
ଭିଡ଼ିଓଟାକୁ ଟିକେ ଲାଇକ୍ କରିଦେବ, ସବସ୍କ୍ରାଇବ୍ କରିଦେବ।
ଓକେ, ତ ଆପଣମାନଙ୍କୁ ମମି କଥା ମାନିକି କରିଦିଅନ୍ତୁ, ମୋ କଥା ନହେଲେ ମମି କଥା ତ ମାନିକି କରିଦିଅନ୍ତୁ। ଆଉ ବାକି ଆପଣମାନଙ୍କୁ ଆଡ଼ଭାନ୍ସ ହାପି ଦୀପାବଳି ହେଲା, କାହିଁକିନା ଆଉ 4 ଦିନ ପରେ ତ ଦୀପାବଳି ଅଛି ହେଲା। ଆଜି ହେଉଛି 16 ତାରିଖ, ଆଉ 4 ଦିନ ପରେ ଦୀପାବଳି ଅଛି ହେଲା। 16, 17, 18, 19, 20, ହଁ, 4 ଦିନ ପରେ ଦୀପାବଳି ଅଛି। ଆଉ ସେଥିପାଇଁ ଦେଖ, କାଲି ମୁଁ ଆଣିଥିଲି ସିଗାରେଟ୍ ବାଣ, ସେ ସବୁ ଫୁସୁରି ଗଲା ହେଲା। ସେ ତାର ସବୁ କିଛି ହାଲତ ନାହିଁ। 20 ମୋର ଅଧା, ବଟ୍ ଫାଟିଲା କିନ୍ତୁ ନା, ଫାଟିଛି କିନ୍ତୁ ନା, ଯାହାହେଲେ ଯୋଉଠି ତିନିଟା ପଶେ ଫାଟିଛି।
ଖୁସ୍କି ଯାଉଛି ସେଟା।
ଆଉ ବାକି ଏଇଠି ନା ଦେଖିପାରୁଥିବ, ଆମେ ଆଣିଛୁ କ'ଣଟି, ରସୁଣ ବାଣ ହେଲା।
ଦେଖିବା ଫୁଟେଇବାର।
ଦେଖିବା ଏଇ ବାଣଟା ଫୁଟ। ଏ ଏଇଟା ଖୋଲିନି, ଗୋଟେ ନୂଆ ହେଇଠି ଏଇଟା ଅଛି, ଏଇଟା ଗୋଟେ ଅଛି ଗାଇସ୍, ଏଇଟା ଗୋଟେ ଅଛି। ଆମେ ଆହୁରି ଗୋଟେ ଫୁଟେଇ ଦେଉଛି ଗାଇସ୍। ମାନେ ପଡ଼ିବ ମାନେ ଢୋଢା ହେଇ ଖାଲି ଫାଟୁଛି ଜୋର ଜୋର ହେଲା। ଆପଣମାନଙ୍କୁ ମୁଁ ଡେମୋ ଦେଖେଇ ଦେଉଛି। ଏଇନା ଦେଖିପାରୁଥିବ ହେଲା। ଏଇନା ଦେଖ, ମମି ଏଇନା ଫଟେଇବ। ଏ ରହ ଦିଦି ଟିକେ। ଗୋଟେ ଗାଇସ୍ ଗୀତ ଲଗାଉଛି। ଫୁଟା, ହଁ ଫୁଟା। ଇଏ ଢୋ ଗାଇସ୍, ଦେଖ କେମିତି ଫାଟୁଛି ଗାଇସ୍। ମମିକୁ ନା ଇଏ ବଡ଼ ବଡ଼ ସବୁ ବାଣ ଡର ଲାଗେ, ଲାଷ୍ଟକୁ ଏଇ ବାଣ ଫୁଟେଇଲା। ମମିକୁ ଗାଇସ୍ ଏତେ ବାଣ ଫୁଟେଇବା ଭଲ ଲାଗେନି। ଏଇଠି ଏତେ ଛୋଟ ବାଣ ଫୁଟେଇ ଦେଉଛି। ଏ ବାଣ ତ କିଛି ଗାଇସ୍ କ୍ଷତି ନୁହଁ ହେଲା। ଯଦି ମୁଁ ଏଇନା ମୋ ଗୋଡ଼ରେ ପକେଇଦେବି, ଫିର ବି କିଛି ହେବନି ହେଲା। ଡର ତ ଯେହେତୁ ଲାଗିବ ନା ହେଲା। डर सबको लगता है, मेरे को लगता है, आपको भी लगता है ହେଲା। ଆଉ ବାକି ଏଠି ଗୋଟେ ପିଲା ରିଲ୍ସ ବନାଉଛି। କ'ଣ ବନେଇବ ଏ? କେଉଁଥିରେ ବନାଉଛି ରିଲ୍ସ, ୟୁଟ୍ୟୁବରେ ନା ଇନଷ୍ଟାଗ୍ରାମରେ? ଗାଇସ୍, ଇନଷ୍ଟାଗ୍ରାମ ଛାଡ଼ି ଦେଇଛି ହଁ ନା?
ଦିଟାକରେ ପକଉଛି।
ଓହୋ, ହଁ।
ଇନଷ୍ଟାଗ୍ରାମରେ ମଝିରେ ମଝିରେ ଗୋଟେ ଗୋଟେ ପକେଇ ଦଉଛି।
ହଁ, ତୋତେ କେମିତି ଲାଗୁଛି ଫୁଟେଇକି ବାଣ?
ଭଲ ଲାଗୁଛି।
ଆଉ ବାକି ବାବା ତଳେ ଅଛନ୍ତି, ବାବା ତାଙ୍କର ସେ ରେଡ଼ି ହେଉଛନ୍ତି ଯିବେ ବୋଲିକି ହେଲା। ଆମେ ମସ୍ତି କରୁଛୁ ବାଣ ଫାଣ କିଣାକିଣି କରିକି ହେଲା। ଆଉ ବାକି ତ ଚାଲ, ମୁଁ ଟିକେ ଥମ୍ବନେଲ୍ ଫମ୍ନେଲ୍ ନିଆ ନେଇ କରିଦେ, ଆପଣ ଦେଖୁଛି ଆଉ ହେଲା। ଆମକୁ ଆମେ ଆସିଥିଲୁ ଲୁଗା ଯେଉଁ କ'ଣ ନେବା ପାଇଁ, ଓଢ଼ଣୀ ହଙ୍ଗା।
ଆସିଲାନି?
ଆମେ ଆସିବା ଭିତରେ ସେ ପଳେଇଥିଲେ କ'ଣ ତ ତାଙ୍କ ରିଟର୍ନ ଡାକୁଛି, ଆସିଛନ୍ତି। ଏଇଟା ଦେଖ, ସେଇଠିକିନା ଦେଖ ଅଛନ୍ତି। ମମି ଏଠି ନା ଛିଡ଼ା ହେଇଛି ନବ ବୋଲି କା। ଆମେ ଦେଖିପାରୁଥିବେ କେତେ ସାରା ଡ୍ରେସ୍ ଅଛି। ହଁ, ସେ ବାଛିଛି। ମମି, କୋଉଟା ନେବ? ହଁ। ଗାଇସ୍, ମମି ଦୁଇଟା ବାଛିଲା, ହେଲେ ଏଇଟା ଛୋଟ ପଡ଼ିଗଲା ତ ବା। ଓକେ, ତ ଫ୍ରେଣ୍ଡସ୍, ତ ଫାଇନାଲି ମମିର କିଣା କିଣି କମ୍ପ୍ଲିଟ୍ ହେଇଗଲା। ତ ଏବେ ଆମେ ଫାଇନାଲି ଆସିଲୁ ଘରେ। ଆଉ ବାକି ଏଇନା ଗୋଟେ ପିଲା ଦେଖିପାରୁଥିବ ଭିଡ଼ିଓ ବନାଉଛି। ଭିଡ଼ିଓ ବନାଉଛୁ, କେମିତି ଲାଗୁଛି ଭିଡ଼ିଓ ବନେଇକି? ଓହୋ ଗାଇସ୍, ଭିଡ଼ିଓ ବନା ବହୁତ ମୁସ୍କିଲ ଲାଗିଯାଉଛି, କାହିଁକିନା ନାଚ ଇଏ କର ସେ କର। ଆଉ ଗାଇସ୍, କାହାକୁ ଏମିତି ଭିଡ଼ିଓ ଚିଡ଼ ଚିଡ଼ ଲାଗେ, ଯିଏକି ଭିଡ଼ିଓ ରେକର୍ଡ଼ିଂ କରିଥିବ, ମୋତେ ବହୁତ ଚିଡ଼ ଚିଡ଼ ଲାଗେ।
ଭଲ ଲାଗୁନି?
ବାକି ଏଇଟା ହେଉଛି ମମିର, ଦେଖିପାରୁଥିବ, ମମି ଏଇଟା କିଣିଛି। ଏଇ ଉପରେ ଯେଉଁ ଏଇଟା କଣ୍ଡି, ଏଇଟା ୟାକୁ କ'ଣ କୁହାଯାଏ ଏଠି? ହଁ, ତ ମମି ଚୁନରି କିଣିଦେଇଛି। ଆପଣମାନେ କେମିତି ଲାଗୁଛି କମେଣ୍ଟରେ କହିଦେବ ହେଲା। ତୋତେ କେମିତି ଲାଗୁଛି ଏଇଟା?
ଭଲ ଲାଗୁଛି।
ମୋତେ ବି ସେମିତି ଭଲ ଲାଗୁଛି ଆଉ।
ଟଙ୍କା ଜିନିଷ ତ।
ଗାଇସ୍, ଆପଣମାନେ ଗରିବ ଭାବିବନି ହେଲା, କାହିଁକିନା ଆମେ ଟିକେ ଏ ଆସୁ ଯାହା କିଣି ଦେଉଛୁ ହେଲା। ତା ବୋଲି ଆମେ ଧନୀ ଜିନିଷ କିଣିକି ଆଣିବୁ ସେଇଟା ଚିରିବ ଯାହା। ଦେଖ, ତମେ ଧରିନିଅ ଗୋଟେ VIP pant shirt କିଣ ହେଲା, ତ ସେଇଟା ଚିରିବ। ତମେ ଯେଉଁ କ'ଣ ସେଇ ଯେଉଁ ଆମ ଯେଉଁ ବୁଟ୍ ବହୁତ VIP ବାଲା ବୁଟ୍ ମିଳୁଛି 50 ଲକ୍ଷ ଟଙ୍କା ବାଲା, ସେଇଟା ତମେ ଚାଲିଲେ ବୁଲିଲେ ସେଇଟା ଖରାପ ହେଉନି। ତମେ ସେଇଟା କିଣିଦେଇକି ରଖିଦେବ। ସେଇଟା ରଖିଦେଲେ କ'ଣ ହେବ? ଯେମିତି ହେଲେ ସେଇଟା ଖରାପ ହିଁ ହେବ ନା। ତମେ ଏବେ ନ ପିନ୍ଧିଲେ, ତମେ ନ ପିନ୍ଧିଲେ ତମର ଆଉ କିଏ ତ ପିନ୍ଧିବ ନା। ଯେମିତି ହେଲେ ତମେ ସେଟାକୁ ଆଉ ଧରିକି ଗଲାବେଳକୁ ମରି ଯିବ ନା କ'ଣ ହେଲା, ଜୀବନ ନା ମରିକି। ତ ସେଇଥିପାଇଁ ମଲା ବେଳକୁ ସେଇଟାକୁ ନେଇକି ଯିବ ନା ସାଥିରେ? କିଛି ତ ନେବ ନା। ତମେ ତ ଗଲାବେଳକୁ ଯେମିତି ଆସିଛ ସେମିତି ଯିବ ହେଲା, ନା କି ତମେ ଯାହା ଯାହା ୟୁଟ୍ୟୁବ୍ରୁ, ଯାହା ଯାହା ୟୁଟ୍ୟୁବ୍ରୁ ହଉ କି କିମ୍ବା ତୁମେ କିଛି ଜବ୍ ଫବ୍ କଲ କି ତୁମେ ଘର ଦ୍ୱାର କରିଦେଲ, ତେବେ ମୁଁ ଘର ଦ୍ୱାର କରିଦେଲି, ମୁଁ ବହୁତ ଅମିର। ଦେଖ, ତୁମେ ଘର ଦ୍ୱାର ସିନା କରିଦେଲ, ତୁମେ ମଲା ବେଳକୁ ତ କିଛି ନେଇକି ଯିବନି ହେଲା। ତ ଯାହା ଯେମିତି ଆସିଛ ସେମିତି ହିଁ ଯିବ। କିଛି ତୁମ ପାଖରେ ଲକ୍ଷ ଲକ୍ଷ ଟଙ୍କାର ଗାଡ଼ି ଥିବ, ଲକ୍ଷ ଲକ୍ଷ ଟଙ୍କାର ସବୁ ଜିନିଷ ଥିବ, କିଛି ତୁମେ ନେଇକି ଯିବନି ହେଲା। ଏମିତି କିଛି ରିଜନ୍। ସେଥିପାଇଁ କି ଯାହା ତୁମେ ଯେତିକି ଛୋଟ ମୋଟ ଜିନିଷ କିଣିଲେ ବି ସେ ପିନ୍ଧିବ, ବଡ଼ ଜିନିଷରେ କିଣିଲେ ବି ସେ ପିନ୍ଧିବ ହେଲା। ଏମିତି ଆଉ ସାଇଡ଼୍ ଥୋଇଦେବ, ସାଇଡ଼୍ ମାନେ ସାଇଟିକି ଥୋଇଦେବ, ତୁମେ ମଲା ବେଳକୁ ତୁମେ ପିନ୍ଧିପାରିବନି। ଲାଭ କ'ଣ? ତୁମେ ଏତେ ଟଙ୍କା କିଣିକି ଆଣିବ, ତୁମେ ପିନ୍ଧିପାରିବନି, ସେଇଟା ତୁମ ଇଏରେ ଯିବ ହେଲା। ଏଇ ମୁଁ ଦେଖୁ ସବୁ ବଡ଼ ବଡ଼ ୟୁଟ୍ୟୁବର୍ ମାନେ ସେମାନେ ସବୁ କିଣି ଦେଉଛନ୍ତି ବୁଟ୍ ଫୁଟ୍ ଗୁରା, ସେ ସବୁ ଏଇ ଛୋଟ ମୋଟ ଭିଆଇପିରେ ପିନ୍ଧିକି ଯାଉଛନ୍ତି ହେରି, ତାପରେ ଥୋଇ ଦେଉଛନ୍ତି। ତୁମେ ଯେମିତି ହେଲେ ସେଇଟା ପିନ୍ଧିଲ କି ନାହିଁ, ସେଇଟା ଆମେ ଯେଉଁ ଲକ୍ଷ ଲକ୍ଷ ଟଙ୍କା ଦେଇ ଯେଉଁ ବୁଟ୍ କିଣି ଦେଉଛେ, ସେଇଟା ଆମେ ସେ ଗୋଡ଼ରେ ପିନ୍ଧୁଛେ ନା ଆମ ହାତ ଧୋଇ ବୁଲୁଛେ? ଦେଖ, ଲକ୍ଷ ଲକ୍ଷ ଟଙ୍କା ଆଣି 25,000 ଏମିତି 20 ଏମିତି ଯାହା ବି ହଉ ହେଲା। ତ ଏମିତି କିଛି ସିନ୍ ଅଛି। ଆଉ ବାକି ମମି ଏଠି ନା କିଣୁଛି, ଏ କିଣୁଛି କହିଲାଣି, ମମି ଏଠି ନା ସଜାଡ଼ିକି ଥୋଉଛି ଏଇନା ସବୁ ଲୁଗାପଟା। ମମି ନେଇକି ତାକୁ ପୁଣି ଘରେ ନେଇକି ପୁଣି ଥରେ ଥୋଇଦେବ ହେଲା। ଆଉ ବାକି ଆମ ବାଣ ସେଇଠି ନା ଥୁଆ ହେଇଛି। ଏଇଠି ନା ଗୋଟେ ପିଲା ଭିଡ଼ିଓ ବନାଉଛି ହେଇ ଉପରେ ବାଲେ।
ତ ଏବେ ଆମର ମାନେ ଧୂପ ଧୂପି ସବୁ ଦିଆ ଦି ହେଇଗଲା। ଏଇନା ଦେଖିପାରୁଥିବେ, ଧୂପ ଦିଆ ହେଇଗଲା ପରେ ଆମର ଆଉ କ'ଣ ଚାଲିଛି ଆପଣମାନେ ଦେଖାଉଛି। ତାପରେ ଫ୍ୟାନ୍ଟା ଲଗେଇଦେବା। ଆଉ ବାକି ଏଠି ଦେଖିପାରୁଥିବେ, ମମି ଦୁଇଟା ଓଢ଼ଣୀ କିଣିଛି। ଏଇଟା ବି ଗୋଟେ ଓଢ଼ଣୀ ହେଲା, ଆପଣମାନେ ଦେଖିବାକୁ ଭୁଲି ଯାଇଥିଲି। ଆଉ ବାକି ଆକୁ ଗୋଟେ ଦେଖିଥିବେ, ଗୋଟେ ପିଲା ହେଲା। ଏ ଗାଇସ୍, ଆଜି ଗୋଟେ ଭିଡ଼ିଓ ବନେଇ ପାରିଲା, ୟାର ମନ ଦୁଃଖ ହେଲା। ବାକି ଆମର ଟାଙ୍କି ଦେଖ, ଟାଙ୍କି ଏଠି ନା ମଝି ରୋଡ଼ରେ ଥୁଆ ହେଇଛି। ଆରେ, ମଝି ରୋଡ଼ରେ କିଏ ଥୋଇଛି ଆକୁ?
ଏଟା ସେଇଠି ଥୋଇବି।
ଦେଖିବା ମମିର କେତେ ପାୱାର। ଏ ମମିର ଏଇ କି ପାୱାର ର, ମୋ ପାୱାର ଦେଖାଉଛି। ଉଠ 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 ଉଠ, ତୁ କ୍ୟାମେରା ଧର। ହଁ, ତ ଫ୍ରେଣ୍ଡସ୍, ମମିକି ଶିଖେଇଲି, ମମି କ୍ୟାମେରା ଧରା ଠିକ୍ ଅଛି ତ। ଏଇ ଦେଖ ମୋ ପାୱାର ଦେଖିଲ? କୋଉଠି ଥୁଆ ହବ? ଏଇଠି ଥୁଆ ହବ?
ସେଇ କୋଣରେ ଥୁଆ ହବ।
ଏଇ କୋଣରେ? ଏଇଠି ତ।
ନାଇଁ, ଏଇଠି ଯୋଉ ହଖା ଯୋଉଠି।
ସେଇଠି। ୟାର ଦେଖା, ୟାର ଦେଖୁନୁ।
ମା ଗୋ, ଏମିତି ଟେକନ୍ତି।
ଏଇଠି ଦେଖ, ହେଲା, ଏମିତି ଥୁଆ ହୁଏ ହେଲା। ଆଉ ଦେଖିବା ମମି ଭଲରେ କ୍ୟାମେରା ଧରୁଛି ନା ନାଇଁ। ମୁଁ ତ ଜାଣିଲି, ମୁଁ ତ ଜାଣିନି।
ମୁଣ୍ଡ ଦେଖେଇଛି, ମୁଣ୍ଡ ଦେଖେଇନି।
ହଁ।
ତୋର ମୁଣ୍ଡ ଦେଖେଇନି, ଖାଲି ଗ୍ୟାସ ଟାଙ୍କି ଉଠେଇବା।
ହଁ, ଚଳିବ। ଆଉ ବାକି ତ ମୁଁ ମାନେ ଏଡ଼ିଟିଂ କଲା ବେଳେ ଦେଖିବି ମମି କେମିତି କ୍ୟାମେରା ଧରିଛି ହେଲା। ମମି, ଭଲ ଧରୁଛୁ ନା ଖରାପରେ ଧରୁଛୁ?
ମୁଣ୍ଡ ଦେଖେଇନି, ଖାଲି ଗ୍ୟାସ ଟାଙ୍କି ଉଠେଇଲେ ଦେଖେଇଛି।
ଚଳିବ। ଆଉ ବାକି ଶୁଆ ମାନଙ୍କୁ ଦେଖିଦିଅ, ସେମାନେ ସବୁ ଚିଇଁ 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 ହେବାରେ ଲାଗିଛନ୍ତି, ଦେଖିଦିଅ ହେଲା। ଗାଇସ୍, ମୁଁ ଯେତେବେଳେ ଭିଡ଼ିଓ ବନାଉଛି, ସେଇ ସମୟରେ ହିଁ ଭିଡ଼ିଓ ଷ୍ଟାର୍ଟ କରୁଛି। ଯଦି ମୋ ଚ୍ୟାନେଲରେ ଆମେ ଷ୍ଟ୍ରାଇକ୍ ପଡ଼େ, ତାହେଲେ ଦିଦିର କ'ଣ ଅବସ୍ଥା କରିବା? ହଁ, କ'ଣ କରିବା ଗାଇସ୍? ମମି କହୁ ଦିଦି ଅବସ୍ଥା ଢିଲା କରିବା। ଆଉ ଗାଇସ୍, ଆପଣମାନେ ମୋ ଭିଡ଼ିଓ ଦେଖିଛନ୍ତି, ହେଲେ ଆପଣମାନେ ଗୋଟେ ଜିନିଷ କରୁନାହାନ୍ତି, ସେଇଟା ହେଉଛି ମୋ ଚ୍ୟାନେଲ୍ ସବସ୍କ୍ରାଇବ୍। କି ଆପଣମାନେ ଯଦି ମୁଁ ଦିନେ 2 ଦିନ ଭିଡ଼ିଓ ବନ୍ଦ କରିଦେଉଛି, ତ ଆପଣମାନେ ଦେଖୁନାହାନ୍ତି କ'ଣ? ମୋତେ କଥା କୁହନ୍ତୁ। ମୁଁ କ'ଣ ବଡ଼ ପିଲା, ମାନେ ମୁଁ କ'ଣ ପୁରା ଇଏ ହେଇଗଲାଣି ଯେ କି ମୁଁ ଆପଣମାନଙ୍କୁ ସବୁ ପୁରା ବୁଲି ବୁଲି ସବୁ ଦେଖେଇ ପାରିବି? ମୋର ଯେତେବେଳେ ଟାଇମ୍ ମିଳେ, ମୁଁ ସେତେବେଳେ ଦେଖେଇ ପାରିବି। ତ ଆପଣମାନେ ଭାବୁଛନ୍ତି ଯେ ମୋତେ ଡେଲି ବ୍ଲଗ୍ ଆଣିବା ଦରକାର, ଡେଲି ବ୍ଲଗ୍ ନ ଆଣିଲେ ଆପଣମାନେ ଦେଖେଇନି। ମୁଁ କଥା ବୁଝିପାରୁନି, ଆପଣମାନେ ଏମିତି କାଇଁ କରୁଛନ୍ତି? ମୋ ସାଙ୍ଗେ ଅନ୍ୟାୟ ଏତେ ହେଉଛି। ଆପଣମାନେ ଯଦି ଅନ୍ୟାୟ କରୁଛନ୍ତି, କିଛି ଭଲ ହେବନି ହେଲା। ଆଉ ବାକି ଏଇନା ଦେଖିପାରୁଥିବ, ମମି ଏଇନା କୋବି କାଟିବ। ମମି, କ'ଣ କାଟିବୁ?
କଳା ପଡ଼ିଯାଇଛି।
କୋବି ପୁରା କଳା ପଡ଼ିଯାଇଛି, କଳା। ମମି କହୁଛି କୋବି ନଷ୍ଟ ହେଇଗଲାଣି, ମୁଁ ଆଜି କରିଦେବି। ଆରେ, କାଲି କଲେ ହେବନି? କାଲି ଆରାମସେ ହେଇଯିବ।
ନଷ୍ଟ ହେଇଗଲାଣି।
ଆରେ, କିଛି ହବନି।
ଏତକ ନଷ୍ଟ ହେଲା, ଏତକ କଳା।
ଓ ହଁ ଗାଇସ୍, ଦେଖ, ଏତିକି ନଷ୍ଟ ହେଇଗଲାଣି। ମୋ ନଜର ବି ନାହିଁ ଉପରେ। ଭଲ, ଚଳିବ, କିଛି କଥା ନାହିଁ। ଆଉ ବାକି ସକାଳେ ଗାଇସ୍, ମମି ଏମିତି ଉପମା ବନେଇଥିଲା, ପୁରା ଏକ ନମ୍ବର ଲାଗୁଥିଲା। ସେଥିପାଇଁ ଆଜି ଭାବୁଛି ଆମେ ପୁଣି ଥରେ ମମି ସେମିତି ଉପମା ବନେଇ, ଆମେ ସେମିତି ଖାଇବୁ ହେଲା। ତ ଆମ ମମି
ଆଣିବୁ ସବୁ ଯାଇକି ଦୋକାନରୁ।
ଆଣିବି ଯେ ଗାଇସ୍, ବାବାଙ୍କର ଦେହ, ମାନେ ବାପା ଭାତ ଫାତ କିଛି ଏତେ ଖାଇପାରନ୍ତିନି ନା। କ'ଣ ପାଇଁ ଖାଇପାରନ୍ତି?
ପେଟ କଣ ହଉଛି?
ଗାଇସ୍, ମମି
ଡାଇଜେସନ କରିପାରୁନାହାନ୍ତି ତ କଣ କେତେ ଖାଇବ କଳା ଜିନିଷ ଖାଇଲେ।
ହଁ, ଆଉ ଗାଇସ୍, ଜାଣିଛନ୍ତି, ମମିର ଦେହ ତା ସହ ସହ ବାବାଙ୍କର ଦେହ ଏକା ବେଳକା, ଦୁଇ ଜଣଙ୍କ ଦେହ ଖରାପ ନା।
ମୋର ତ ପୁରା ଅବସ୍ଥା ଥିଲା।
ଭାଇ ସାହାବ, ଅବସ୍ଥା ପୁରା ଖରାପ।
କହିବାଟା ଆଉ ଭଲ କହିଲେ।
ଇଏ ଏବେ ଟିକେ ଗାଇସ୍, ମମିର ଦେହ ଭଲ ଅଛି ନା? କ'ଣ ହେଇଛି ଆପଣମାନଙ୍କୁ ମୁଁ, ଆପଣ ଯେତେବେଳେ କମେଣ୍ଟ କରି ପଚାରିବେ କ'ଣ ହେଇଥିଲା, ସେ ଆପଣମାନଙ୍କୁ ମୁଁ କହିଦେବି ହେଲା କ'ଣ ହେଇଥିଲା ହେଲା। ତ ଏତେ କିଛି ବି ଯାହାହେଲେ ଟିକେ ନା ସେଟା ଆପଣମାନଙ୍କ କେଉଁ ରୋଗ କ'ଣ, ମୁଁ ଆପଣମାନଙ୍କୁ ରୋଗ କିଛି ନାହିଁ ହେଲା। ତ ସେଇଟା ଗୋଟେ ଆଲର୍ଜି ଅନୁସାରେ ସେଇଟା ଗୋଟେ ହେଇଥିଲା ହେଲା। ତ ମମି ଅଧିକ ମିଠା ଖାଇଦେଇଥିଲା, ସେଥିପାଇଁ ସେଇଟା ହେଇଥିଲା ହେଲା। ତ ସେଇଟା କ'ଣ, ଆପଣମାନେ ଯଦି ମୋତେ କମେଣ୍ଟ କରି ପଚାରନ୍ତି, ତେବେ ମୁଁ ଆପଣଙ୍କୁ କହିବି ହେଲା। ଯେବେ ଆପଣ ପଚାରିବେ ଭିଡ଼ିଓଟା, ଆପଣ ଯେବେ ଦେଖ, ବର୍ଷ ପରେ ଦେଖ, 2 ବର୍ଷ ପରେ ଦେଖ, 3 ବର୍ଷ ପରେ ଦେଖ, 4 ବର୍ଷ ପରେ ଦେଖ, 5 ବର୍ଷ ପରେ ଦେଖ, ଏମିତି ତମେ ମୋ ମଲା ପରେ ତମେ ଦେଖ, ଫିର୍ ବି କମେଣ୍ଟ କରିବା ଯେ ମୁଁ କହିପାରିବିନି ହେଲା। ଯଦି ମୁଁ ଯଦି ବାହା ହେଇଥିବି, ତାହେଲେ ମୋ ପିଲା ଛୁଆ ଯଦି ଥିବେ, ସେମାନେ କହିଦେବେ ହେଲା। ହଁ ନା, ଆମେ ସେମାନେ ତ ଜାଣିନଥିବେ କହିବାକୁ ଆଡ଼ୁ ନା, ସେମାନଙ୍କୁ କହିଦେବା ହେଲା। ଓକେ।
ମାନେ କହିଦେବେ।
ଓକେ, ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଲାଇକ୍ କରିଦିଅନ୍ତୁ, ଲାଇକ୍ ହେଲା, ଲାଇକ୍ କରି କମେଣ୍ଟ କରିଦିଅନ୍ତୁ। ଆପଣମାନଙ୍କୁ ଏବେ ଏବେ କହିଦେବି ହେଲା। ଆଉ ଗାଇସ୍, ମୁଁ ଶୁଣିଛି ସରଦେଶୀ କ'ଣ ବହୁତ କମ୍ ଦିନେ ଫେମସ୍ ହେଇଗଲା। ମୁଁ ଏତେ କମ୍ ଦିନେ ଫେମସ୍ ହେଇପାରିବିନି। ମୋ ସହ କ'ଣ ଏତେ ଅନ୍ୟାୟ ହେଉଛି? ୟାକୁ ଦେଖ, ୟାକୁ। ହଁ, କମେଣ୍ଟ ଅଫ୍ କରି ରଖିଛି, ମାନୁଛି, ବଟ୍ ଗୋଟେ ଗୋଟେ କମେଣ୍ଟରେ ମୁଁ ଅନ୍ ରଖିଛି ହେଲା। ଏଇ କମେଣ୍ଟ ଅନ୍ କରିବି, ଆପଣମାନେ କମେଣ୍ଟ କରିବେ ହେଲା। ହଁ ନା ମମି? ଫ୍ରେଣ୍ଡସ୍, ଆମର ଦେଖ କ'ଣ ଆଇଟମ୍ ଚାଲିଛି। ଏଇଟା ହେଉଛି କୋବିର ଯେଉଁ ଚକଡ଼ା ଚକଡ଼ି ହେଉଛି। ଆଉ ବାକି ଏଠି ନା ଏଇନା ସବୁ ମସଲା ମସଲି ଦେଇକି ରେଡ଼ି ହେଇକି ଅଛି। ଆଉ ବାକି ଏଠି ନା
ଚକଡ଼ା ଚକଡ଼ି ହଉନି।
ଆଉ କ'ଣ ହେଉଛି କଥା ତ ନେଇକି ଆ ଭିତରେ ପକୋଡ଼ି ପକେଇ ଚକଡ଼ା ହେଉଛି।
ଏଇଟା
ସେଇ ଚକଡ଼ା ଯାହା ଛେଚା, ସେଇଆ ଚକଡ଼ା ଛେଚା ନା ଅଲଗା ଅଲଗା? ହଁ।
ତା ଜିଭ କାଟିଦେଲେ ହବ।
ଆମ ଘରେ କୋବିର ଗୋଟେ ନୂଆ ଆଇଟମ୍ ହେଉଛି, ସେଇଟା ଗାଇସ୍ ଆମେ ବି ଜାଣିନୁ, ନା ଜାଣିନୁ, ବାସ୍ ଖାଲି ଆମେ ଜାଣିଛୁ ବୋଲେ ସେ ଟ୍ରିକ୍ଟାକୁ ଆମେ ବନେଇ ଦେଉଛୁ ନା।
ତୁ ଗୋଟେ କାମ କରେ।
ହଁ।
ମୁଁ ଜାଣିଛି କଣ ହଉଛି।
ଆଉ ବାକି ଏଇଠି ନା ଦେଖିପାରୁଥିବେ, ଏଇଠି ନା ଅଛି ଆମର ସବୁ ସକ୍ସ, chilli sauce, tomato sauce, soya sauce, ସବୁ ସକ୍ସ ଅଛି।
ତ ଏଇ ଆଇଟମ୍ ହେଲା ପରେ ନା ଆପଣମାନଙ୍କୁ ସବୁ ଦେଖାଉଛି। ଆଉ ଭିଉ ଦେଖ, ଏମିତି ସବୁ ହେଇକି ପଡ଼ିଛି। ମମି ମୁଣ୍ଡରେ ହାତ ଦେଇକି ବସିଛି ହେଲା। ତ ମମିର ଗୋଟେ ଗୋଟେ ସୁଟ୍ ହେଉଛି।
ତୋତେ କହିଲି ସେଇଠୁ ଆଣେ ଟିକେ।
ରହ ଟିକେ। ତ ମମିର ଗୋଟେ ଗୋଟେ ସୁଟ୍ ହେଉଛି ହେଲା। ତ ମମିର ଗୋଟେ ସୁଟ୍ ହେଇଯାଏ, ତାପରେ ମୁଁ ଆପଣଙ୍କୁ ଦେଖେଇ ଦେଉଛି ହେଲା। ତ ଚାଲ ଫ୍ରେଣ୍ଡସ୍, ଏଠିନା ଦେଖନ୍ତୁ, ଏଇନା ସବୁ କାମ ଚାଲିଛି। ଏଠିନା ସବୁ କଟାକଟି ହେଇକି ଥୁଆ ଥୁଇ ହେଇଯାଇଛି। ଆଉ ବାକି ଏଠିନା ସବୁ କ'ଣ କାମ ଚାଲିଛି ଗାଇସ୍, ମୁଁ ବି ଜାଣିନି ଏଇଟା କ'ଣ ତିଆରି ହେଉଛି।
କ'ଣ କ'ଣ ପଡୁଛି?
ଆଉ ବାକି ଏଠିନା ସବୁ ଦେଖିପାରୁଥିବେ, ବେସନ ପଡ଼ିଲା। ବାକି ଆ ଭିତରେ କୋବି ଫୋବି ସବୁ ପଡ଼ିଛି, ମସଲା ମସଲା ସବୁ ପଡ଼ିଛି। ଏଠିନା ସବୁ ବେସନ ଫେସନ ହେଇକି ଆଇଟମ୍ ତିଆରି ହେବ। ମାନେ ଦେଖାଉଛି, ମୋ ଆଖି ପୁରା ନେକ୍ସଟ ଲେଭେଲ୍ ପଡ଼ିଛି। ତାପରେ ମୁଁ ଟିକେ ପୋଡ଼ୁଛି ହେଲା। ତାପରେ ମୁଁ ଟିକେ ଗୋଟେ କାମରେ ଅଛି ବ୍ୟସ୍ତ, ସେଥିପାଇଁ ଟିକେ ପରେ ମୁଁ ସବୁ ଦେଖାଉଛି। ଫ୍ରେଣ୍ଡସ୍, ଏଇନା ଦେଖିପାରୁଥିବେ, ଏଇନା ଆମର ଚାଲିଛି ଯେଉଁ ପ୍ରସ୍ତୁତି ହେଲା। ଆଉ ବାକି ମୁଁ ଟିକେ ବାହାରକୁ ପଳେଇ ଆସୁଛି। ଏଇନା ଦେଖ, ସାମାନ ସବୁ ଏମିତି ସବୁ ବିଛା ହେଇକି ପଡ଼ିଛି ହେଲା। ଆଉ ବାକି ପୁଣି ଆମର ଉପମା ହେବ ପଛରେ, ତ ତା ଭିଡ଼ିଓ ମୁଁ ଆପଣଙ୍କୁ ଦେଖେଇ ପାରିବିନି, କାହିଁକିନା ବହୁତ ଲଙ୍ଗ ହେଇଯିବ। ନହେଲେ ତା ଭିଡ଼ିଓ ଆପଣଙ୍କୁ ଦେଖେଇବି। ଖାଲି ଏଇଟା ବନେଇ ଦେଇ ଭିଡ଼ିଓ ଏଣ୍ଡ କରିଦେବା ହେଲା। କୋଉଟା? ଏ ସୋୟା ସସ୍ଟା?
ନା, ଏକୁ ପକେଇଦବା।
ଆଉ ୟାକୁ ପକେଇଦେ ହେବ ଠିକ୍ ନା। ମୁଁ ଏଇ ଦୁଇଟା ଖୋଲି ଦେଇଛି ଗାଇସ୍। ମୁଁ ଏଇ ଦୁଇଟା ଖୋଲିଦେଲି, ବଟ୍ ଏଇଟା ଖୋଲି ପାରିଲିନି। ୟା ଦେହରେ ଅଧିକ ତାକତ ଅଛି। ମମି, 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 ତୁ କେବେ କ'ଣ ବନେଇଛୁ କେବେ?
ବନେଇନି, ଏଇଟା ଫାର୍ଷ୍ଟ ଟାଇମ୍ ବନେଇଛି।
ଓହୋ, ସେଇଟା ଫାର୍ଷ୍ଟ ଟାଇମ୍ ଯେହେତୁ, ତାହେଲେ ତ ଟିକେ ପ୍ରୋବ୍ଲେମ୍ ହେବ, ହଁ ନା?
ଫାର୍ଷ୍ଟ ଟାଇମ୍ ପକେଇଦେବି।
ଫାର୍ଷ୍ଟ ଟାଇମ୍ ଯେହେତୁ, ତାହେଲେ ପ୍ରୋବ୍ଲେମ୍ ଗାଇସ୍ ଟିକେ ହେବ। ତାପରେ ଗାଇସ୍, ସବୁଦିନ ଡେଲି ପକେଇଲା ପରେ ଅଟୋମେଟିକଲି ଆମର ଅଭ୍ୟାସ ହେଇଗଲା ପରେ ଆମେ ଅଟୋମେଟିକଲି ବନେଇଦେବୁ ହେଲା। ଆଉ ବାକି ଏଇନା ଚାଲିଛି, ଆଉ ଟିକେ ଆପଣଙ୍କ ସହିତ ଦେଖାଉଛି। ଆଉ ତ ଏଇନା ଦେଖିପାରୁଥିବେ, ଆମର ସବୁ ଆଇଟମ୍ ରେଡ଼ି ହେଇଗଲାଣି। ବାବା ଏଇନା ଖାଉଛନ୍ତି। ବାବା, କେମିତି ଲାଗୁଛି? ଏକ ନମ୍ବର ହେଇଛି। ଆଉ ତୋତେ କେମିତି ଲାଗୁଛି? ଆଉ ବାକି ଏଇନା ଦେଖିପାରୁଥିବ। ତ ଆପଣମାନେ ଯଦି ଭିଡ଼ିଓ ଲାଇକ୍, ଭିଡ଼ିଓକୁ ଲାଇକ୍ କରିଦେବ, ସବସ୍କ୍ରାଇବ୍ ଲାଇକ୍ ପ୍ରେସ୍ କରିଦେବ। ପୁଣି ଥରେ ଆଉ ବାକି ବାବାଙ୍କର ଟିକେ ଦେହ ଭଲ ନାହିଁ ନା, ତେଣୁ ବାବା ଏତେ ମାନେ ଇଏ ଜିନିଷ ଖାଇପାରନ୍ତିନି। ବାବା ଖାଲି ଯେଉଁ ଯେମିତି ହେଲା ସେମିଆ, ବହୁତ ନରମ ନରମ ଯେଉଁ ସୁଜି ଜିନିଷ ବାବା ଖାଇପାରନ୍ତି। ସେଥିପାଇଁ ବାବା ଟିକେ ନାକୁ ଖାଲି ଚାଖିଦେଲେ। ତ ଚାଲ, ରହୁଛି, ବାବା।